Hey everyone, good morning, welcome to my vlog. ତ ଏବେର ଟାଇମ୍ ଆସିକି ହେଇଗଲାଣି 9ଟା ପାଖାପାଖି। ଆମର ବ୍ରେକଫାଷ୍ଟ ବି ଆସି ପହଞ୍ଚିଗଲାଣି। ତ ମୋର ଆଜି ଆସିକି ପହଞ୍ଚିଛି ଉପମା। ଆଜି ମୁଁ ନନଭେଜ୍ ଖାଉନି, କାହିଁକିନା ସେ ଯେଉଁ ସ୍କିନ୍ ଇନଫେକ୍ସନ୍ ପାଇଁ। ତ ଏଇଠି ଆସିକି ମିଲ୍କ ଆଉ କର୍ଣ୍ଣଫ୍ଲେକ୍ସ ମୋର ପହଞ୍ଚି ଯାଇଛି। ଆଉ ସାଇଲେର ଅମଲେଟ୍, ମସଲା ଅମଲେଟ୍ ନା, ମସଲା ଅମଲେଟ୍। ଚାଲନ୍ତୁ ଖାଇକି ଫେର ବାହାରିବା। ଆଜି ଯିବାର ଅଛି ଆମକୁ ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍ ଯିବୁ। ଆଉ ସେଠୁକୁ ଆସିଲା ପରେ ଆମେ ଯିବୁ ଟିକେ ବଡ଼ ବଜାର। ସେ ତାର ଖାଇବାରେ ବ୍ୟସ୍ତ। ମା ଦିଦି ଅଲରେଡ଼ି ରେଡ଼ି ହେଇସାରିଲେଣି। ସାଇଲେର ମୋର ବ୍ରେକଫାଷ୍ଟ ବି ସରିଗଲାଣି। ବାକି ଏବେ ଆମେ ଟିକେ ଏଇଗୁଡ଼ା ତ ସେମାନେ କ୍ଲିନ୍ କରିବେ ତାଙ୍କର, ଆମମାନେ ଆମର ଯାହା ଜିନିଷ ନେବାର ଅଛି ତାକୁ ନେଇକିନି ବାହାରିଯିବୁ। ଆଜି କାହିଁ ଭଲ ଲାଗୁନି ମୋତେ, ବ୍ରେକଫାଷ୍ଟ ବି କରିବାକୁ ଭଲ ଲାଗିଲାନି। ମାନେ ଉପମାଟି କଥା ନାହିଁ, ମାନେ ମୋ ଦେହଟା ଆଜି କ'ଣ ହେଉଛି, ସେଥିପାଇଁ ମୁଁ ଖାଲି କ୍ଷୀର କର୍ଣ୍ଣଫ୍ଲେକ୍ସ ହିଁ ଖାଇଲି ଆଉ ଉପମା ଖାଇଲିନି। କାଲିର ଆଳୁ ପରଟା ଯେଉଁଟା ଥିଲା, ସେଇଟା ବହୁତ ଟେଷ୍ଟି ଥିଲା, ସେଥିପାଇଁ ସେ ଆଳୁ ପରଟା ଆଜି ତାଙ୍କର ହେଇନି। ଉପମା ବି ଭଲ ଲାଗେ, ବାକି ମାନେ ମୋତେ କେମିତି ମୋ ଦେହ ବୁଲେଇ ଦେଉଛି, ମାନେ ଭଲ ହିଁ ଲାଗୁନି ଖାଇବାକୁ। ଚାଲନ୍ତୁ, ଏଇଠି ଆମର ଡେଷ୍ଟିନେସନ୍ ଖୋଜା ଚାଲିଛି। ଆଉ ଏଇଠି ମ୍ୟାଡ଼ାମ୍ ଆମକୁ କଲ୍ କରିଛନ୍ତି, ଭିଡ଼ିଓ କଲ୍। ଆଉ ଦେଖନ୍ତୁ ଆପଣମାନେ, ଭ୍ଲଗ୍ରେ ତ ଆସୁନାହାନ୍ତି, ନିଜ ଭ୍ଲଗ୍ରେ କୁହ। ସେ ଲୋକେସନ୍ ଜାଣିନି କେଉଁଠି କ'ଣ, ଏଠି ଗପ ବହୁତ ହେଉଛି।
ତୁ ବା କାଳିଘାଟ କହୁଛୁ।
ମୁଁ କହିଲି କି ଦକ୍ଷିଣେଶ୍ୱର କାଳୀ।
ହଁ, ଆମେ ବା କହୁଛୁ କାଳିଘାଟ। ଯୋଉ କାଳିଘାଟ ମୁଣ୍ଡିଆ ମାରିଦେଲେ ହବ ଆଉ। କାଳି ତ କାଳି ମୁଣ୍ଡ ମାଳି।
ସେମିତି କ'ଣ ହବ?
ମୁଁ ବାସୁଳି।
ତୁ ବାସୁଳି। ତାରାପୀଠ କାଲି ଯିବ ନା ଦକ୍ଷିଣେଶ୍ୱର କାଲି ଯିବ ନା କାଲିଘାଟ ଯିବ, କ'ଣ ସେ ଯିବ ସେ ଜାଣିପାରୁନି। ମୋର କିନ୍ତୁ ଗୋଟେ କଥା ଅଛି ଯେ ଆମେ ଦକ୍ଷିଣେଶ୍ୱର କାଲି ଯିବା। ତାର ବହୁତ ଅବଜେକ୍ସନ୍।
ତୁ କାହିଁ ଯିବୁ ନା ଫଟୋ ଉଠେଇବା ପାଇଁ?
ଫଟୋ ଉଠେଇବା ପାଇଁ ନେଇଯିବୁ କି କଥା? ମୁଁ ସେଠି ଯାଇନି ତ ଯିବି ସେଥିପାଇଁ। କାଲିଘାଟ ତ ମୁଁ ଯାଇଛି।
ଆଉ ଇଏ ତାରାକାଳିଟା କ'ଣ ଯାଇଛୁ ତୁ?
ତାରାପୀଠ କାଲି ବି ତ ଯାଇନି। ତୁ ତ ଦିଟା ଯାକ ଡିସାଇଡ୍ କଲେ ତ ଆମେ ଗୋଟେ ଯିବା ନା।
ତାରାପୀଠ ମ୍ୟାପ୍ରେ ହିଁ ବାହାରୁନି ଆମର।
ତାରାପୀଠ ବାହାରୁଛି, ଦେ ଦେ।
ବାହାରୁନି।
ଦେ, ମୁଁ ବାହାର କରୁଛି, ଦେ।
କ'ଣ ଉପରେ ବାହାରୁନି।
ଆରେ 10ଟା ଆଙ୍କର ଟାଇମିଂ ଅଛି ନା, କ୍ଲୋଜ୍ ଟାଇମ୍। ଏବେ 12:30ରେ କ୍ଲୋଜ୍ ହେଇଯିବ ଏବେ ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍। ତୁ ଜାଣିନି, ଦେଖୁନୁ ମ୍ୟାପ୍। ଗାଇସ୍, କ'ଣ ହେଲା କହିଲେ, ଆମେ ଏବେ ଲୋକେସନ୍ ପାଇଗଲୁ ଯେଉଁଟା ସାଇଲର ଇଚ୍ଛା ଥିଲା, ତାରାପୀଠ କାଳୀ। ସେଇଟା ଆପଣ ବିଶ୍ୱାସ କରିବେନି, ସେଇଟା ହେଉଛି 5 ଘଣ୍ଟା ଲାଗିବ। ଆଜି ଗୋଟେ ଦିନ ଏତେ ସାରା ଏମାନେ ପ୍ଲାନ୍ କରିଛନ୍ତି, ଗୋଟେ ସିଡ୍ୟୁଲ୍ କରିଛନ୍ତି କି ଯେ ଇଆଡ଼େ ଯିବା, ସିଆଡ଼େ ଯିବା। 5 ଘଣ୍ଟା ଯଦି ତୁ ଯିବୁ ମାଆଙ୍କ ଦର୍ଶନ କରିବା, ତାହେଲେ କ'ଣ କହିବୁ କହ ଟିକେ ତୁ।
5 5 10 ଘଣ୍ଟା ପୁରା ଆଜି ଗୋଟେ ଡେ ଆମର ପଳେଇବ ଯିବା ଆସିବା। ଥାଉ, ମାଆଙ୍କୁ ଆମେ ଭିଡ଼ିଓ ଖାଲି ଦେଖିବା ହେଲା। ଭିଡ଼ିଓ ଦେଖି ମୁଣ୍ଡିଆ ମାରିବା।
ସେଇଠି ଯୋଉ କାଲିଘାଟ ଅଛି, ସେଇଠି ନହେଲେ ଚାଲୁନ।
କାଲିଘାଟ ପା ଯିବା ହବ।
ହଁ, କାଲିଘାଟ ଦର୍ଶନ। ହଁ, କହୁଥିଲା ଯିବ ତାରାପୀଠ କାଳୀ। ଆରେ ତାରାପୀଠ କାଳୀ ମୋତେ ବି ଇଚ୍ଛା। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ ଆମେ ତ ଯାଇନଥିଲୁ ନା, ଆମେ କାଲିଘାଟ ଯାଇଥିଲୁ। ଇଚ୍ଛା ଥିଲା। ଏ ସେଟା ମେଟ୍ରୋରେ ଯିବାକୁ ପଡ଼ିବ।
ହଁ।
ମେଟ୍ରୋରେ କାଲି କେତେ ଟାଇମ୍ ଲାଗିବ?
ସେ ଆମେ ମେଟ୍ରୋ ଜାଣିପାରିବୁ, ଜାଣିପାରିବେ ଯେ ମେଟ୍ରୋ ବି ଖରାରେ କିଏ ମଣ ବୁଲିବ ମେଟ୍ରୋରେ?
ଖରା ତ ହେଉଛି ବହୁତ, ମାନେ ବହୁତ ଜୋର ଖରା।
ଏଇ ଆମର ଗୋଟେ କାଳି, ଚାଲ ବୁଲି ଦେଇକି ପଳେଇ ଆସିବ। କାଳି ତ କାଳି ଆଉ।
କାଲିଘାଟ କରିଦେ।
କାଳିଘାଟ, କାଳି ତ କାଳି।
କାଲିଘାଟ ଏଇ ପାଖରେ ଏଇଠି।
କାଳିଘାଟ ତ ଏଡ଼େ ବଡ଼ ଯିବ, ସିଏ ଠିଆ ଠାକୁର, ଇଏ ଏଇଟା କହିବି କାଳି ତିନିଟା ପ୍ରକାର।
ହଁ ମାମା, ଏଇ କାଲିଘାଟ ଠାକୁର ବି ବହୁତ ସୁନ୍ଦର, ଦେଖିବ ଚାଲ।
ତାଙ୍କର ତ ଏମିତି ଯିବ ଅମିତ ଏଡ଼େ।
ଏଇ କାଲିଘାଟ ଠାକୁର କେତେ ଡିଷ୍ଟାନ୍ସ ଦେଖାଉଛି ଦେଖିଲୁ? କାଲିଘାଟଟା କେତେ ଡିଷ୍ଟାନ୍ସ?
ଫାଇନାଲି ଏବେ ଆମର ଡିସାଇଡ଼୍ କରାହେଲା, ଆମେ କାଲିଘାଟ କାଳୀ ମନ୍ଦିର ଯିବୁ। ତ ଏଇଠି ଆମର କ୍ୟାବ୍ ଆସି ପହଞ୍ଚିଗଲାଣି। ବାବୁଙ୍କୁ ଜଣାପଡ଼ୁନି କ୍ୟାବ୍ କେଉଁଠି ଛିଡ଼ା ହେଇଛି। ଲୋକେସନ୍ରେ ଅଲରେଡ଼ି ସେ ପହଞ୍ଚିଗଲାଣି, କିନ୍ତୁ ଆମକୁ ଜଣା ହିଁ ପଡ଼ୁନି।
ଦିନେଶକୁ ଲଗେଇଲୁ।
ତାର ସେୟାର ପିନ୍। ଆଚ୍ଛା, ସିଏ ପହଞ୍ଚିଗଲାଣି ଏଇଠି କୋଉଠି। ଗାଡ଼ି ନମ୍ବର ଜାଣିପାରୁନି। ଗାଡ଼ି ଆସି ସେ ଆଗକୁ ଗାଡ଼ି ନମ୍ବର ତୁ ଜାଣିପାରୁନୁ, ସେ ପିନ୍ ନମ୍ବର ଦେଖୁଛୁ। ପକେଇ ପକେଇବି ରହ। ତାକୁ ଓଡ଼ିଆରେ କହ ସାଇଲେ, ତାକୁ ଓଡ଼ିଆରେ କହ, ସେ ବୁଝିପାରିବ। ନାଇଁ ନାଇଁ ନାଇଁ।
ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ କାଲିଘାଟ କାଳୀ ମନ୍ଦିରରେ ପହଞ୍ଚିଗଲୁଣୁ। ବହୁତ ସୁନ୍ଦର ଲାଗୁଥିଲା ତାଙ୍କର ପରିବେଶ ସେଇଠିକାର। ଏବେ ତ ଆହୁରି ଇମ୍ପ୍ରୁଭମେଣ୍ଟ କରିଯାଇଛି ସେ ମନ୍ଦିର। ଏଇଗୁଡ଼ାକ ନଥିଲା, ଆମେ ଲାଷ୍ଟ ଇୟର୍ ଯାଇଥିଲୁ, ଏମିତି କିଛି ନଥିଲା। ଏବେ ବହୁତ ଚେଞ୍ଜେସ୍ ହେଇଯାଇଛି। ଆଉ ମାଆଙ୍କର ମନ୍ଦିର ଉପରେ ତାଙ୍କର ସେ ଯେଉଁ ଲାଗିଛି ସୁନାର, ଏବେ ନୂଆ ତିଆରି ହେଇଛି, ଏ ୱାନ୍ ମନ୍ଥ ବିଫୋର୍ ହିଁ ହେଇଛି ତାଙ୍କର ସେଇଟା। ସେଥିପାଇଁ ଟିକେ ବହୁତ ପ୍ରୋଟେକ୍ସନ୍ରେ ସେମାନେ, ପୋଲିସ ଫୋଲିସ ପ୍ରୋଟେକ୍ସନ୍ ରହୁଛି। ବାକି ବହୁତ ବଢ଼ିଆ ଲାଗିଲା ମାଆଙ୍କ ଦର୍ଶନ କରିକିରି। ଆଉ କିନ୍ତୁ ଏଇ ଖରା ବହୁତ ହେଉଛି ଆଉ।
ହଁ, ଥୋ କିଛି। मंदिर कितने बजे बंद होता है?
अभी खुला है, अभी खुला है। गाड़ी एक जगह होगा ना, दो जगह होगा। पकड़ा चाहिए।
नहीं।
दीदी, आगे आइए, भैया, आगे आइए। हाँ, दो।
ଆଉ କିଣିବୁ? ହଁ, ଏଇଠୁ କିଣିବୁ।
एक ना दो प्रसाद एक जाएगा ना दो जाएगा?
प्रसाद एक ही जाएगा।
और मिलेगा।
ये चुन्नी कितने का है?
এই চুনরি কত এটা?
कितने का है ये?
300।
अच्छा, ये वाला?
ये 10।
ये वाला है, इसमें है।
ये वाला है इसमें।
अच्छा, ठीक है। अच्छा, ठीक है, दीजिए।
ठीक है, और एक। अच्छा, मोबाइल एबार ऑफ कीजिए।
ମୋର ବି ଇଚ୍ଛା ଥିଲା ବହୁତ ଦେଖିବାକୁ ଆପଣମାନଙ୍କୁ ମାଆଙ୍କର ମନ୍ଦିର ଭିତରର ପରିବେଶ, ହେଲେ ତାଙ୍କର ସେମିତି କିଛି ଆଲାଉ ନାହିଁ ଫୋନ୍ ଭିତରକୁ, ସେଥିପାଇଁ ମୁଁ କିଛି କ୍ଲିପ୍ ନେଇପାରିଲିନି। ତ ଚାଲନ୍ତୁ, ଏବେ ଦର୍ଶନ ସାରିକି ଆମେମାନେ ବାହାରିବୁ ଆମର ହୋଟେଲକୁ। ଦେଖନ୍ତୁ ଆପଣ।
ଏଇ ଅଳତା ଆଉ ସିନ୍ଦୁର ନେଇଥାନ୍ତେ ବା, କୋଉଠୁ ନବା? ଦେଖିଦେ ଯୋଉଟା ମୋଟା ହେଲା ଥିବ କି ପତଲା। ଏଇଟା ସୁନ୍ଦର ଲାଗୁଛି। ଏବେ ଆମେମାନେ ଆସି ପହଞ୍ଚିଗଲୁଣି ଆମ ରୁମ୍ରେ। ତ ବାହାରେ ବହୁତ ହି ଖରା ହେଉଛି ଆଜି, ଏତେ ଖରା ଯେ ମାନେ ସେ ଯେଉଁ କ୍ୟାବ୍ ମାନଙ୍କର ଏସି ବି ଚାଲୁନି ଠିକ୍ସେ, ଏତେ ଗରମ। ଯେଉଁ ଟିକେ ବୁଲି ଯାଉଛୁ, ପୁଣି ଆସି ରୁମ୍ରେ ପଡ଼ିକି ପୁଣି ଶୋଇପଡ଼ୁଛୁ, ପୁଣି ଯାଉଛୁ ଟିକେ ବୁଲି ଯାଉଛୁ, ପୁଣି ଆସି ଏମିତି ହିଁ କରୁଛୁ। ନାଇଁ, ଆଜି ଆମର ଏଇ ଗୋଟେ ଦିନ ଆମର ବୁଲିବାର ଅଛି, ଯାହା ବି ହେଇଯାଉ ଆମେ ଆଜି ବୁଲିବୁ, ଯେମିତି ବି ହେଇଯାଉ। ଏବେ ଆମେ ଯିବୁ ଟିକେ ବଡ଼ ବଜାର। ବଡ଼ ବଜାରରୁ ଆସିଲେ ତାପରେ କ'ଣ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ଦେଖନ୍ତୁ। ଏଇଠି ସପିଂ କରୁ କରୁ ମୋତେ ଟିକେ ଭୋକ କଲା, ମୁଁ ଖାଇଦେଲି। ସାଇଲି ମାମା ଯଦି ଏଇଠି ଆମେ କିଛି ବି ଲଞ୍ଚ କରିନୁ। ଏଇଠି ଗୋଟେ ସପ୍ ଆସିଥିଲୁ ବଡ଼ ବଜାରରେ।
ଏଇଟା ମନ୍ଦିରଟା କି ଘରଟା ବାକି କ'ଣ ମୁଁ ଜାଣିପାରିଲିନି, ତ ମୋତେ ଭଲ ଲାଗିଲା, ସେଥିପାଇଁ ଏହାର କ୍ଲିପ୍ଟା ନେଇଗଲି।
ନବୁ?
ତ ଏଇଠି ଆଜି ଆମର ବଡ଼ ବଜାର ସପିଂ ଆମର ଏଇଠି ସରିଲା। ଆମେମାନେ ଆସି ପହଞ୍ଚିଥିଲୁ ଗୋଟେ ବେଳେ, ବାକି ଏଇଠି ସପିଂ ସରୁ ସରୁ ହେଇଗଲାଣି ସେଇ 4:30 ଉପରେ, ମାନେ 5ଟା ବଜିବା ପାଖାପାଖି ହେଇଗଲାଣି।
ଆଉ ଲଞ୍ଚ ବି ଆମେମାନେ କେହି କରିନୁ ଭୋକରେ। ଇଆଡ଼େ ଖରାରେ ବି କିଛି କ୍ଲିପ୍ ନେବାକୁ ମୋତେ ଜମା ବି ଭଲ ଲାଗୁନଥିଲା। ଇଆଡ଼େ ସପିଂ କରିବୁ ନା ଇଆଡ଼େ କ୍ଲିପ୍ ନେବୁ, ସେଇଟା ମ୍ୟାଟର୍ କରେନି। ବାକି ବହୁତ ହି ଖରା ଗରମ ଆଜି ବହୁତ ହେଉଥିଲା, ସେଥିପାଇଁ ଭଲ ହିଁ ଲାଗୁନଥିଲା କିଛି ସୁଟ୍ କରିବାକୁ। ସପିଂ ସରିଲା ଭଲରେ ଭଲରେ, ଆମେମାନେ ଏବେ ଯାଉଛୁ ରୁମ୍କୁ।
ତ ଏଇଠି ଆସିକି ଆମର ପହଞ୍ଚି ଯାଇଛି ଲଞ୍ଚ। ମାନେ ଆମେ ଆସିକି ଇଭିନିଂରେ ଲଞ୍ଚ କରୁଛୁ 7:30ରେ। କ'ଣ ବି କହିବୁ, ଆଜି ବି ଏତେ ମାନେ ସବୁ ଇଏ ଚାଲିଛି, ଦିନଟା ଆଜି ଏତେ ଲେଟ୍ ଲେଟ୍ରେ ଚାଲିଛି ଯେ।
ତୁ ଚିକେନ ଖାଇବୁ ଟି?
ମୁଁ ଚିକେନ୍ ଖାଇବିନି, ମୁଁ ମଟନ୍ ବିରିୟାନୀ ଖାଇଦେବି ମୋର ଏଇଠି। ହଁ, ଗୋଟେ ହିଁ ଚିକେନ୍ ଖାଇଦେବି ସେଇଠି। ଚାଲନ୍ତୁ, ଖାଇସାରିଲା ପରେ ଭିଡ଼ିଓ ଯାହା କଣ୍ଟିନ୍ୟୁ କରୁଛି। ଏବେ ଟିକେ ମୁଡ଼୍ ଭଲ ନାହିଁ, ଖାଇକି କଥା ହେବା।
ଆଉ ମୋତେ ଗୋଟେ ଜିନିଷ ବେଶୀ ରାଗ ଲାଗୁଥିଲା, ତାଙ୍କର ଗୋଟେ ମିନିଟ୍ରୁ ଗୋଟେ ମିନିଟ୍ ଛାଡ଼ିକି ଟ୍ରାଫିକ୍। ଭାରି ବିରକ୍ତ ଲାଗୁଥିଲା କି ଯେ ଏଇ ଟ୍ରାଫିକ୍ରେ ଅଧା ଟାଇମ୍ ହିଁ ପଳାଉଥିଲା ଆମର। ତାପରେ ଆମେମାନେ ଲଞ୍ଚ କରିକି ଆମେମାନେ ଏବେ ବାହାରି ଯାଇଥିଲୁ ସାଉଥ୍ ସିଟି ମଲ୍। ସେଠି ପହଞ୍ଚିକିରି ଆମେ ବହୁତ ସାରା ସପିଂ କଲୁ। ଆଉ ଆଜି ଏତେ ସାରା ମୁଁ କ୍ଲିପ୍ ବି ନେଇପାରିନି, ବହୁତ ସାରା କ୍ଲିପ୍ ମିସ୍ କରିଯାଇଛି। ଆଉ ଯେତିକି ବି ନେଇଛି, ସେତିକି ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ଦେଖନ୍ତୁ ଆପଣମାନେ।
ଜୁମ୍ କ'ଣ ଜାରାରେ ନେଇଛୁ ମୋ ପାଇଁ ତ?
ଏଇଠି ଆମେ ଆମର ଯେତିକି ବି ସପିଂ ଥିଲା, ଆମେ ଆମର ସାରିଦେଲୁ, କାହିଁକିନା ଅଲରେଡ଼ି ଆମେ ବହୁତ ଲେଟ୍ରେ ପହଞ୍ଚିଥିଲୁ। ଅଧା ଅଧା ଷ୍ଟୋର୍ ବି ବନ୍ଦ ହେଇଯାଇଥିଲା ତାଙ୍କମାନଙ୍କର। ସେଥିପାଇଁ ଯାହା ଯେତିକି ସପିଂ କଲୁ, ଆଉ ତ ଆମ ପାଖରେ ଟାଇମ୍ ବି ନାହିଁ, ତ ଆଉ କ'ଣ କରିବା? ଯେତିକି ସପିଂ ହେଇଛି ହେଇଛି। ଆଉ ଏବେ ତ ମାମାଙ୍କର ଗୋଟେ ୱାଚ୍ ନେଇକି ଆମେମାନେ ବାହାରି ଯିବୁ ହୋଟେଲକୁ।
ତ ଆମର କୋଲକାତାର ଟ୍ରିପ୍ ସରିଲା। ଆଜି ଆମର ଲାଷ୍ଟ ନାଇଟ୍। କାଲି ଆମେ ସକାଳୁ ବାହାରି ଯିବୁ ଓଡ଼ିଶା। ବହୁତ ସପିଂ ହେଲା, ବହୁତ ବୁଲାବୁଲି ହେଲା, ସରିଲା। ଏଥର କୋଲକାତା ଯିବୁ।
ତ ଆମେମାନେ ଆଜି ଲେଟ୍ରେ ଲଞ୍ଚ କରିଥିଲୁ, ସେଥିପାଇଁ ଆଉ ଡିନର୍ କରିବା ଇଚ୍ଛା ନଥିଲା। ଆସିଲା ବେଳୁ ବାଟରୁ ଟିକେ ସେକ୍ ଆଉ ଆଇସ୍କ୍ରିମ୍ କିଣି ନେଇ ଆସିଲୁ, ସେଇଆକୁ ହିଁ ଖାଇଲୁ। ଆଉ ଇଚ୍ଛା ହିଁ ନଥିଲା ଖାଇବାକୁ। ତ ଏଇଠି ମାମା ଚିକେନ୍ ଗୋଟେ ଅର୍ଡ଼ର କରିଥିଲେ, ସେଇଠି ଟିକେ ଯାହା ସେଇଟା ଖାଇକି ଆମେ ସେକ୍ ପିଇକି
ଆଜି ରାତିରେ ଆମକୁ କିଛି ବି ଖାଇବାକୁ ଇଚ୍ଛା ନଥିଲା ଡିନର। ଆମେ ଏବେ ଆମର କିଟକ୍ୟାଟ୍ ସେକ୍ ନେଇ ଆସିଛୁ, ମାମାଙ୍କର ଆଇସ୍କ୍ରିମ୍ ଆଉ ସାହିଲର ବି ସେକ୍ ନେଇ ଆସିଛୁ।
ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।